ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଏବେ ତ ଆଜି ଯେହେତୁ ରବିବାର, ସବୁ ଏବେ ଗାଧେଇକିନା ଠାକୁର ପୂଜା କରିସାରିଲିଣି ସକାଳୁ। ସକାଳୁ ନୁହେଁ, ତଥାପି 10ଟା 10:30 ହେଲାଣି। ତ ମୁଁ ଠାକୁର ପୂଜା ସାରିଲି। ଏବେ ସାରିକିନା ଯିବା କ'ଣ ରୋଷେଇ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଅଣ୍ଡା ଆଉ ଆଳୁ ଭାଜିକିନା ରଖିଦେଇଛି। ଆଜି ଯେହେତୁ ସଣ୍ଡେ, ତ କିଛି ମାଛ ଫାଛ ତ ଆସିନି ଆଜି। ତ ଅଣ୍ଡା ଥିଲା ଘରେ, ଘରୁ ଅଣ୍ଡା ଆସିଥିଲା, ତ ସେଇଟା ଫ୍ରିଜରେ ଥିଲା। ମୁଁ ଭାବିଲି ରୋଷେଇ କରିଦେବି, ମାଛ ଫାଛ ଆଜି ଆସିନି। ତ ଅଣ୍ଡା, ଦେଶୀ ଅଣ୍ଡା ଏଇଟା, ତାକୁ ଆଳୁ ଅଣ୍ଡା ତାକୁ ସିଝେଇକିନା ଭାଜିକି ରଖିଦେଇ, ସେଇଟା ଭିଡ଼ିଓ ମୁଁ କରିପାରିଲିନି। ତ ଏବେ ପିଆଜ, ତାପରେ ମସଲା ମସଲି ପକାଇଦେଲି। ମସଲା ତ ଟମାଟୋ ବି ଗ୍ରାଇଣ୍ଡ କରିଦେଇଛି ତା ସହିତ, କାହିଁକିନା ଝିଅ ଖାଉନି ଟମାଟୋ। ଏମିତି ପକାଇଲା ବେଳକୁ, ଦେଖି ପକାଇଲା ବେଳକୁ ସେ ଖାଇବନି, ସେଥିପାଇଁ ମୁଁ ପେଷ୍ଟ କରିକି ପକାଇଦିଏ ଖଡ଼ଗାରେ, ଗ୍ରାଇଣ୍ଡରରେ। ତାକୁ ଟମାଟୋ କାଟିକିନା ମସଲା ସହିତ ପେଷ୍ଟ କରିଦିଏ, ସେ ଆଉ ଜାଣିପାରେନି। ସେ ଦେଖିବ ମାନେ ଟମାଟୋ ତରକାରୀ ଟୋଟାଲି ଖାଇବନି। ତ ମସଲାଟା ଟିକେ ଏବେ କଷିବ, କଷି ହେବ। ତ କଷି ଟାଇମ୍ ଲାଗିବ କଷିବା ପାଇଁ। ତ ଥାଉ, ମୁଁ ଯାଉଛି ଦେଖି ଆସେ ପୁଅ କ'ଣ କରୁଛି। ଏଠି ଶୋଇ ଦେଇଛି ତାକୁ, ସେ ଶୋଇଛି। ଏଇ ତା ସହିତ ଲାଗୁଥିଲା, ଏଇ ସବୁବେଳେ ତା ସହିତ ଲାଗିଲା। ସେ ଶୋଇଛି ଟିକେ ନା, ତାକୁ ଯାଇ ଉଠେଇଦେବ। ତ ମସଲା ହେଇ ଆସିଲାଣି। ତ ଏବେ ଆମେ ଆଉ ଟିକେ ହେବ, ତାକୁ ମସଲାଟା ଯେତେ କଷି ହେବ ଭଲ। ତ ସାଙ୍ଗମାନେ, ଏଠି ମସଲା ତ ହେଉଛି, ଆଉ ଟିକେ ସମୟ ଲାଗିବ। ତ ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଯେଉଁମାନେ ବି ମୋ ଭିଡ଼ିଓଟି ଦେଖୁଛନ୍ତି, ତାକୁ ଭଲ ଲାଗୁଛି, ଯଦି ଭଲ ଲାଗୁଛି କି ଖରାପ ଲାଗୁଛି କି କ'ଣ ପ୍ରୋବ୍ଲେମ୍ ଅଛି କ'ଣ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ତ ନ କହିଲେ ମୁଁ କେମିତି ଜାଣିବି ମୁଁ ଭଲ କରୁଛି କି ଖରାପ କରୁଛି? ତ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓକୁ, ବହୁତ ବହୁତ ଧନ୍ୟବାଦ। ତ ଏବେ ମୁଁ ଚେଷ୍ଟା କରିବି ମୋ ମାନେ ସବୁଦିନ ଭିଡ଼ିଓ ଆଣିବା ପାଇଁ। ତ ଯେହେତୁ ପୁଅ ଜନ୍ମ ହେଲା ପରେ ତ ମୁଁ ଟାଇମ୍ ଦେଇପାରୁନଥିଲି, ଭିଡ଼ିଓ ସବୁଦିନ ଆସିପାରୁନଥିଲା। ଆଗରୁ ସବୁଦିନ ଭିଡ଼ିଓ ଛାଡ଼ୁଥିଲି। ତ ଏଇ ପ୍ରାୟ 7, 8, 9 ମାସ ହେବ ତ ମୁଁ ଭିଡ଼ିଓଟି ଆଣିପାରୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅଣ୍ଡା ମାନେ ମସଲା ହେଇସାରିଲା ପରେ ଅଣ୍ଡା ମୁଁ ଆଳୁକୁ ମାନେ ଭାଜିକି ରଖିଥିଲି। ତ ମୁଁ ଅଣ୍ଡା ଆଳୁ ମିଶାଇକି, ମୁଁ କିଏ କିଏ ମାନେ ଆଳୁକୁ ଆଗରୁ କଷନ୍ତି, ତ ଅଣ୍ଡା ହେଉଛି ପଛରେ ପକାନ୍ତି। ତ ମୁଁ ଏଇଠି ଅଣ୍ଡା ଆଳୁ ମିଶାଇକିନା ପକାଇଦିଏ, କାହିଁକିନା ମୁଁ ଅଣ୍ଡାଟା ଭଲସେ ଭାଜି ଦେଇଥାଏ, ତ ସେଇଟା ଆଉ ମାନେ ଭାଙ୍ଗେନି। ସେଥିପାଇଁ ମୁଁ ଅଣ୍ଡା ଆଳୁ ମିଶାଇକି, ମୋତେ ଭଲ ଲାଗେ କଷିବା ପାଇଁ ଅଣ୍ଡା ସହିତ ଆଳୁ ମିଶାଇକି ମୁଁ ଟିକେ କଷିଦେଲି। ତ ବେଶୀ ରଖିବିନି, ଝୋଳ ରଖିବିନି, ଖାଲି ଗ୍ରେଭି ଟାଇପ୍ର ମାନେ କରିବି, ଅଳ୍ପ ଅଳ୍ପ ଝୋଳ। ତ ଏଠି ସରିଗଲା, ପାଣି ଦେଇଦେଲି, ତ ହେଇଗଲା। ଆଉ କିଛି ଆଜି କିଛି ନାହିଁ, ଖାଲି ଏଇ ଅଣ୍ଡା ତରକାରୀ। ତ ଯେହେତୁ ଝିଅର ମୋର ଖାଇବୁ, ଆଉ ନଣନ୍ଦ ବି ନାହିଁ ପାଖରେ, ସେ ଯାଇଛି ଗାଁକୁ। ତ ଏଠି ଦେଖନ୍ତୁ, ବର୍ଷା ବି ହେଉଛି, ବର୍ଷା ପାଗ ପୁରା। ତ ଏଇଠି ଆମ୍ବ ଥିଲା, ତ ଆମ୍ବ କାଟିଦେଲେ। ଝିଅର ଆଉ କିଛି ଦରକାର ନାହିଁ, ଆମ୍ବ ହେଲେ ତାର ଆଉ କିଛି ଦରକାର ନାହିଁ। ଆମ୍ବଟା ତାର ବହୁତ ଫେଭରେଟ୍, ଆମ୍ବଟା ତାର ବହୁତ ପସନ୍ଦ। ମାନେ ଆମ୍ବ ରହିଲେ ଆଉ ତାର କିଛି ଦରକାର ନାହିଁ। ଆମ୍ବଟା ତାର ଦରକାର। ଆମ୍ବ ଡାଲି ହେଇଗଲେ, ଆଳୁ ଚୋଖା ହେଇଗଲେ ଆଉ ତାର କିଛି ଦରକାର ନାହିଁ। ଅଣ୍ଡା ବି ସେ ମାନେ ଆଳୁ ଫାଳୁ ଖାଇବନି ଅଣ୍ଡାରେ, ଖାଲି ଅଣ୍ଡା ଆଉ ଝୋଳ ଟିକେ ଖାଇବ। ତ ଏଇଠି ଆମେ ମା ଝିଅ ବାଢ଼ି ଆଣିଛୁ, ତ ମା ଝିଅ ବସିକି ଖାଇ ଦେଇଥିଲୁ। ଖାଇକିନା ମୋ ଝିଅକୁ ଜୋରରେ ଭୋକ ଲାଗିଲାଣି, ସେ ଖାଇକି ଭଲ ହେଇଛି, ଖାଇକିନା କହୁଛି ବଢ଼ିଆ ହେଇଛି ମାମା, ବହୁତ ଟେଷ୍ଟି ହେଇଛି। ତ ମୁଁ ବି ଏଇଠି ଖାଇଦେଲି। ତ ଆଜିକା ବ୍ଲଗ୍ ଏଇଠି ଏତିକି ସାଙ୍ଗମାନେ। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।